କଟକ ମହାନଗର ନିଗମ 7 ନମ୍ବର ୱାର୍ଡର କର୍ପୋରେଟର ଗିରଫ। କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କୁ ଡି ବ୍ରଦର୍ସ ଲିଙ୍କରେ ଗିରଫ କରାଯାଇଛି। ଦୀର୍ଘ ଦିନ ଧରି ଧଳସାମନ୍ତ ଲିଙ୍କରେ ରହିଥିଲେ ରଞ୍ଜିତା। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ପୂର୍ବରୁ ଅନେକ ଥର ରଞ୍ଜିତାଙ୍କୁ ପୋଲିସ ଜେରା ବି କରିସାରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ କଟକ ସିନିୟର ରିପୋର୍ଟର ବିଭୂତି ସାହୁ। ବିଭୂତି, ଜାଣିବାକୁ ଚାହିଁବୁ ଯେ ରଞ୍ଜିତା କେବେଠାରୁ ଡି ବ୍ରଦର୍ସର ଲିଙ୍କରେ ଥିଲେ ଏବଂ କ'ଣ ସବୁ ତଥ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିଲାଣି?
ଦେଖନ୍ତୁ ପ୍ରତି, ଧଳ ସାମନ୍ତ ବ୍ରଦର୍ସ ତାଙ୍କର ଅପରାଧ ସାମ୍ରାଜ୍ୟ କଟକ ସହର ଏବଂ କଟକ ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରେ ପ୍ରଭାବ ବିସ୍ତାର କରି ରଖିଥିଲେ ଏବଂ ଅନେକ ବାଲିଘାଟରୁ ସେ ଦାଦାବଟି ଆଦାୟ କରୁଥିଲେ। ଏବଂ ଗତ 23 ତାରିଖ ସନ୍ଧ୍ୟାରେ କଟକ ସଦର ଅଞ୍ଚଳରେ ସୁଭଦ୍ରାପୁରରେ ବିଜୟ ପାଲଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା ଏବଂ ଏହି ଗୁଳିମାଡ଼ ଘଟଣାରେ ପୋଲିସ ଯେତେବେଳେ ତଦନ୍ତ କରିଥିଲା, ଯଦିଓ ସେ ବିଜୟ ପାଲ ସୌଭାଗ୍ୟବଶତଃ ବଞ୍ଚି ଯାଇଥିଲେ। ସେଇ ଘଟଣା ପରଠୁ ହିଁ ଧରା ପଡିଥିଲା ଯେ ଧଳ ସାମନ୍ତ ବ୍ରଦର୍ସ ଜେଲ ଭିତରେ ରହି ବା ଝାରପଡା ଜେଲ ଭିତରେ ରହି ସୁଶାନ୍ତ ଧଳ ସାମନ୍ତ 4 ଜଣ ବ୍ୟକ୍ତିଙ୍କୁ ଟାର୍ଗେଟ କରିଥିଲେ, ଯାହାକି ପ୍ରଥମ ଟାର୍ଗେଟ ରହିଥିଲେ ବିଜୟ ପାଲ, ସେଇଭଳି ଅନ୍ୟ ଜଣେ ରାଜନୈତିକ ବ୍ୟକ୍ତି ଏବଂ 2 ଜଣ ପୋଲିସ ଅଫିସର ରହିଥିଲେ ଟାର୍ଗେଟରେ। ତେବେ ବଡ କଥା ହଉଛି ବର୍ତ୍ତମାନ ଗିରଫ ହୋଇଛନ୍ତି ରଞ୍ଜିତା ବିଶ୍ୱାଳ। ରଞ୍ଜିତା ବିଶ୍ୱାଳ ଯିଏକି ବିଜୁ ଜନତା ଦଳ ଟିକେଟରେ 2014 କଟକ ମହାନଗର ନିର୍ବାଚନରେ ଲଢିଥିଲେ ଏବଂ ବିଜୟ ଲାଭ କରିଥିଲେ, 7 ନମ୍ବର ୱାର୍ଡର କର୍ପୋରେଟର ହେଇକି ସେ କାର୍ଯ୍ୟ କରୁଥିଲେ ଏବଂ ଦୀର୍ଘ ଦିନ ହବ ସେ ଧଳ ସାମନ୍ତ ବ୍ରଦର୍ସଙ୍କ ସହିତ ରହିଥିଲେ ଏବଂ ତାଙ୍କ ଲିଙ୍କରେ ତାଙ୍କ ସହିତ ଅନେକ ଫଟୋ ତାଙ୍କର ରହିଛି ଏବଂ ତାଙ୍କୁ ମଧ୍ୟ ଚାଉଳିଆଗଞ୍ଜ ଥାନା ପୋଲିସ ଅନେକ ବାର ଡାକିଛି ଜେରା କରିବା ପାଇଁ, କିନ୍ତୁ ସେ ସମୟରେ ତଥ୍ୟ ପ୍ରମାଣ ଅଭାବରୁ ତାଙ୍କୁ ଗିରଫ କରିନଥିଲା କମିଶନରେଟ ପୋଲିସ। କିନ୍ତୁ ଏବେ ଯୋଉ ଘଟଣା ଘଟିଲା, ଯୋଉ ବାଲିଘାଟରୁ ଦାଦାବଟି ଆଦାୟକୁ ନେଇକି ଧଳ ସାମନ୍ତ ଦାଦାବଟି ଆଦାୟ ଚାହୁଁଥିଲେ ଏବଂ ବିଜୟ ଓରଫ ବିଜନ ପାଲ ଏ ଦାଦାବଟି ଦେଇନଥିଲେ, ତାଙ୍କ ଉପରକୁ ଗତ 23 ତାରିଖ ସନ୍ଧ୍ୟାବେଳେ ଗୁଳିମାଡ଼ ହୋଇଥିଲା ଏବଂ ଭୁବନେଶ୍ୱର ନୟାପଲ୍ଲୀର ମିକୁ ଓରଫ ମୃତ୍ୟୁଞ୍ଜୟ ନାୟକଙ୍କୁ ପୋଲିସ ପ୍ରଥମେ ଗିରଫ କରିଥିଲା ଓ ଯୋଉଦିନ ମିକୁ ଓରଫ ମୃତ୍ୟୁଞ୍ଜୟ ନାୟକଙ୍କୁ ଗିରଫ କରାଗଲା, ତାଙ୍କଠାରୁ 2ଟି ମାଉଜର ଏବଂ 29 ରାଉଣ୍ଡ ଗୁଳି ମଧ୍ୟ ଜବତ କରାଗଲା। ତେବେ ଯେତେବେଳେ ମାଉଜର କୋଉଠୁ ଆସିଲା ଜଣାପଡିଲା, ସେ ସମୟରେ ହିଁ ଲିଙ୍କ ଆସିଲା ରଞ୍ଜିତା ବିଶ୍ୱାଳଙ୍କର ବା ଧଳ ସାମନ୍ତଙ୍କ ନିର୍ଦ୍ଦେଶରେ ରଞ୍ଜିତା ବିଶ୍ୱାଳ ହିଁ ଯୋଗେଇଥିଲେ ମିକୁ ଏବଂ ମୃତ୍ୟୁଞ୍ଜୟ ନାୟକଙ୍କୁ ଏଇ ରିଭଲଭର, ଯାହାକୁ ନେଇକି ବର୍ତ୍ତମାନ ମହିଳା କର୍ପୋରେଟରଙ୍କର ବା ଡି ଗ୍ୟାଙ୍ଗ ସହିତ କିଭଳି ସମ୍ପର୍କ ରହିଛି ସେ ନେଇକି ବର୍ତ୍ତମାନ ଖୋଳତାଡ଼ କରୁଛି କମିଶନରେଟ ପୋଲିସ। ତାଙ୍କ ଘରେ, ରଞ୍ଜିତା ବିଶ୍ୱାଳଙ୍କ ଘରେ ବର୍ତ୍ତମାନ କମିଶନରେଟ ପୋଲିସ ଚଢଉ ଜାରି ରଖିଛି।
ରଞ୍ଜିତା ବିଶ୍ୱାଳଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହେଇପାରିଛି କି ବିଭୂତି ଆପଣଙ୍କର?
କ୍ଷମା କରିବେ।
ରଞ୍ଜିତା ବିଶ୍ୱାଳଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି ଏପର୍ଯ୍ୟନ୍ତ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସେ ପୋଲିସ କଷ୍ଟଡିରେ ରହିଛନ୍ତି ବା ପୋଲିସ ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହିଁ ବା ତାଙ୍କ ପ୍ରତିକ୍ରିୟା ବର୍ତ୍ତମାନ ପରିସ୍ଥିତିରେ ପାଇବା ସମ୍ଭବ ନୁହଁ। କିନ୍ତୁ କଟକ ଡିସିପି ଯାହା କହିଛନ୍ତି, ଯାହା ସୂଚନା ଦେଇଛନ୍ତି ଯେ ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ଘରେ ମଧ୍ୟ ବର୍ତ୍ତମାନ ଚଢଉ ଜାରି ରଖିଛି।
ବିଭୂତି, ଯେହେତୁ ପୋଲିସ ବର୍ତ୍ତମାନ ଗିରଫ କରିସାରିଛି, ପୋଲିସ ପାଖରେ ପ୍ରମାଣ ରହିଛି ଯୋଉଥିପାଇଁ କି ରଞ୍ଜିତାକୁ ଗିରଫ କରାଯାଇ ସାରିଛି, ପୋଲିସର ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି? କଣ ସେ ଠୋସ୍ ପ୍ରମାଣ, କଣ ସାବ୍ୟସ୍ତ ହେଉଛି ଯେ ଲିଙ୍କ ରହିଛି ବୋଲି ଧଳ ସାମନ୍ତ ସହିତ? ପୋଲିସ କୌଣସି ପ୍ରତିକ୍ରିୟା ଦେଇଛି ଆପଣଙ୍କୁ?
ଦେଖନ୍ତୁ, ଯାହା ଡିସିପି କହିବା କଥା ଯେ ସେ ଦୀର୍ଘ ଦିନ ଧରି ତାଙ୍କ ସହିତ ଲିଙ୍କରେ ରହିଥିଲେ, କିନ୍ତୁ ଏବେ ଗତ 23 ତାରିଖରେ ବିଜୟ ପାଲଙ୍କ ଉପରକୁ ଯୋଉ ଗୁଳିମାଡ଼ ହେଇଥିଲା, ସେଇ ଗୁଳିମାଡ଼ରେ ଯୋଉ ରିଭଲଭର।
ଏବଂ ସେ ମାଉଜର କୋଉଠାରୁ ଆସିଲା ସେଇ ଲିଙ୍କରେ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। ସିଧାସଳଖ କଣ ଲିଙ୍କ ରହିଛି ସେ ନେଇ ଅଧିକ ସୂଚନା ପାଇଁ ଆପଣ ନିହାତି ଭାବେ ଆମେ ଆପଣଙ୍କ ପାଖକୁ ଫେରିବୁ। ପୋଲିସ ସହିତ ଯୋଗାଯୋଗ କରନ୍ତୁ ଏବଂ ଯଦି ସମ୍ଭବ ହେଉଛି ରଞ୍ଜିତାଙ୍କର ପ୍ରତିକ୍ରିୟା ମଧ୍ୟ ନିହାତି ଭାବରେ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ବିଭୂତି, ଅଧିକ ସୂଚନା ଆପଣ ଦେଇଥିବାରୁ। ତେବେ କଟକ ଡିସିପି ଏ ସମ୍ପର୍କରେ କଣ କହୁଛନ୍ତି ଆସନ୍ତୁ ଶୁଣିବା, କଣ ପ୍ରତିକ୍ରିୟା ରଖୁଛନ୍ତି କଟକ ଡିସିପି। ରଞ୍ଜିତାଙ୍କର କିଭଳି ଭାବରେ ଧଳ ସାମନ୍ତଙ୍କ ସହିତ ଲିଙ୍କ ଥିଲା ଏବଂ ସେ ମାଉଜର କେଉଁଠାରୁ ଆଣିଥିଲେ, କିଭଳି ଭାବରେ ଦାଦାବଟି ଆଦାୟ କରାଯାଉଥିଲା, ସେ ନେଇ ବର୍ତ୍ତମାନ କଟକ ଡିସିପି ପ୍ରତିକ୍ରିୟା ରଖୁଛନ୍ତି।
ଗୋଟେ କର୍ପୋରେଟର ଅଛନ୍ତି ଆମର ରଞ୍ଜିତା ବିଶ୍ୱାଳ କରିକି, ତାଙ୍କୁ ଆମେ ଆମର ଗୋଟେ ସଦର କେସ୍ ଏବେ ଆପଣ ଦେଖିଥିଲେ, ବିଜନ ପାଲ ଉପରେ ଫାୟାରିଂ ହେଇଥିଲା, ସେ କେସ୍ରେ ତାଙ୍କୁ ଆମେ ଏବେ ଆଜି ଆଣିଛୁ, ତାଙ୍କୁ ଆରେଷ୍ଟ କରାଯାଉଛି। ତାଙ୍କର ଇନଭଲଭମେଣ୍ଟ ଆସୁଛି ସେ କେସ୍ରେ, ଯେଉଁ ୱେପନ୍ ସପ୍ଲାଇ ହେଇଥିଲା, ଯେଉଁ ୱେପନ୍ ଦିଆଯାଇଥିଲା, ସବୁ ୱେପନ୍ ତାଙ୍କର ଗୋଟେ ପିଲା ଥ୍ରୁରେ ସେ ପଠାଇଥିଲେ। ସେ ମେନ୍ ଯେଉଁ ଆମର ଏକ୍ଜିକ୍ୟୁଟ୍ କରିଥିଲା ଯେଉଁ ପିଲା ମଙ୍ଗୁ କରିକି, ମିକୁ କରିକି, ତାଙ୍କୁ ଇଏ ପଠାଇଥିଲେ ୱେପନ୍, ସେଇ ଲିଙ୍କରେ ତାଙ୍କୁ ଆମେ ଆଣିଛୁ। କିନ୍ତୁ ବିଜନ ପାଲ ସାଙ୍ଗରେ ତିନିଟା ଆଉ ଲୋକ ସେ ଭିତରେ ଟାର୍ଗେଟ୍ ଥିଲେ। ସେ ବିଜନ ପାଲ ଉପରେ ଫାୟାରିଂ ହେଲା, ବାକି ତିନିଟା ଲୋକ ଉପରେ କିଛି ହେଇନାହିଁ ଆଉ ସେ ଜିନିଷକୁ ଆମେ ପ୍ରିଭେଣ୍ଟ କରିପାରିଛୁ ଆଉ ସେଇ ଲିଙ୍କରେ ଆମେ ତାଙ୍କୁ ଆଣିଛୁ। ତାର ପୁଲିସ ଅଫିସର ୟା ବିଧାୟକ ଏସବୁ କିଛି ଟାର୍ଗେଟ ଟାଇପ୍ ଏମିତି କିଛି ନାହିଁ, ସେ ଅଲଗା ଲୋକ ଥିଲେ। ପ୍ଲସ୍ ମୋତେ ଲାଗୁନାହିଁ କି ଏମିତି କିଛି।